ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 22 ନଭେମ୍ବର 2022, ଦିନ ମଙ୍ଗଳବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ରୋଜଗାର ମେଳାର ଦ୍ୱିତୀୟ ପର୍ଯ୍ୟାୟ, ପିଏମ୍ ମୋଦି 71,000 ଲୋକଙ୍କୁ ଦେବେ ନିଯୁକ୍ତି ପତ୍ର। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଭୂକମ୍ପରେ ଦୋହଲିଗଲା ଇଣ୍ଡୋନେସିଆ, 44 ମୃତ୍ୟୁ, 300ରୁ ଅଧିକ ଆହତ। ଏହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବିଧାନସଭାରୁ ହଟିଲା କୋଭିଡ କଟକଣା, ସାମ୍ବାଦିକମାନଙ୍କୁ ପ୍ରେସ୍ ଗ୍ୟାଲେରୀ ଯିବାକୁ ମିଳିଲା ଅନୁମତି। ତା ସହିତ ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧିକୁ ନେଇ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ଯଦି ଆପଣ ଏକ ଗାଡ଼ି ଚାଳକ, ତାହେଲେ ଆପଣ ବି ଖୁସିରେ ନାଚି ଉଠିବେ। ରେସନ କାର୍ଡକୁ ନେଇ ସୂଚନା, କେନ୍ଦ୍ର ସରକାର ପଠାଇଲେ ବଡ଼ ପଦକ୍ଷେପ। ଯଦି ଆପଣମାନଙ୍କ ପାଖରେ ଏକ ରାସନ କାର୍ଡ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ରାସନ କାର୍ଡକୁ ନେଇ ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। କୋରେଇ ଟ୍ରେନ୍ ଦୁର୍ଘଟଣା, 2 ଲକ୍ଷ କ୍ଷତିପୂରଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, 5 ଲକ୍ଷ ସହାୟତା ଘୋଷଣା କଲା ରେଲୱେ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଶୀତରେ ଥରୁଛି ସାରା ରାଜ୍ୟ, 10 ଡିଗ୍ରୀ ତଳେ ଚାରି ସହର। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଝିଅମାନଙ୍କ ପାଇଁ ଆସିଲା ବଡ଼ ଯୋଜନା। ଯଦି ଆପଣଙ୍କର ଘରେ ଏକ ଝିଅ ଅଛନ୍ତି, ତାହେଲେ ଆପଣଙ୍କର ଝିଅକୁ ମିଳିବ ଲକ୍ଷ ଲକ୍ଷ ଟଙ୍କା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଙ୍ଗନବାଡ଼ି କର୍ମୀଙ୍କୁ ଚେତାବନୀ ଦେଲେ ଓଡ଼ିଶା ସରକାର। କାହିଁକି ଚେତାବନୀ ଦେଇଛନ୍ତି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆସୁଛି 4 ବର୍ଷିଆ ସ୍ନାତକ ପାଠ୍ୟକ୍ରମ, ଆସନ୍ତା ସପ୍ତାହରେ ଉନ୍ମୋଚନ କରିବ ୟୁଜିସି। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସ୍ୱାସ୍ଥ୍ୟ ସେବା ପାଇଁ 2000 ପଦବୀ ସୃଷ୍ଟି କଲେ ଓଡ଼ିଶା ସରକାର। କେଉଁ ସେବା ପାଇଁ 2000ରୁ ଅଧିକ ପଦବୀ ସୃଷ୍ଟି କରିଛନ୍ତି ଓଡ଼ିଶା ସରକାର, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫୁଟବଲ ବିଶ୍ୱକପ ପାଇଁ ଖୁସି ଅଛନ୍ତି ଭାରତୀୟ କୁକୁଡ଼ା ଚାଷୀ। କାହିଁକି ଖୁସିରେ ଅଛନ୍ତି କୁକୁଡ଼ା ଚାଷୀ, ତାହା ମଧ୍ୟ ଜାଣିବା ଆଉ କିଛି ସମୟ ମାଧ୍ୟମରେ। ଏଣିକି ବିନା ଇଣ୍ଟରନେଟ୍ରେ ବି କରିପାରିବେ ୟୁପିଆଇ ପେମେଣ୍ଟ। ଯଦି ଆପଣ ୟୁପିଆଇ ପେମେଣ୍ଟ ପାଇଁ ଇଣ୍ଟରନେଟ୍ର ବ୍ୟବହାର କରୁଛନ୍ତି, ତାହେଲେ ଏବେ ବିନା ଇଣ୍ଟରନେଟ୍ରେ ବି ଆପଣମାନେ ୟୁପିଆଇ ପେମେଣ୍ଟର ବ୍ୟବହାର କରିପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ରୋଜଗାର ମେଳାର ଦ୍ୱିତୀୟ ପର୍ଯ୍ୟାୟ, ପିଏମ୍ ମୋଦି 71,000 ଲୋକଙ୍କୁ ଦେବେ ନିଯୁକ୍ତି ପତ୍ର। ଦେଶରେ ଯୁବବର୍ଗଙ୍କୁ ରୋଜଗାର ଦେବା ଅଭିଯାନ ଆଧାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂତନ ଚାକିରି ପାଉଥିବା 71,000 ଆଶାୟୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଚଳିତ ବର୍ଷ ଆରମ୍ଭରେ ପ୍ରଧାନମନ୍ତ୍ରୀ 18 ମାସ ଭିତରେ କେନ୍ଦ୍ରୀୟ ବିଭାଗଗୁଡ଼ିକରେ 10 ଲକ୍ଷ ନିଯୁକ୍ତି ଦେବାକୁ ଘୋଷଣା କରିଥିଲେ। କେନ୍ଦ୍ର ସରକାରଙ୍କ ରୋଜଗାର ମେଳା ସ୍କିମ୍ ଆଧାରରେ ଏହି ନିଯୁକ୍ତି ପତ୍ର ଦିଆଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ, ରୋଜଗାର ମେଳା ଜରିଆରେ ରୋଜଗାରର ସୁଯୋଗ ସୃଷ୍ଟି କରିବା ଉପରେ ପ୍ରଧାନମନ୍ତ୍ରୀ ଅଧିକ ଗୁରୁତ୍ୱ ଦେଉଛନ୍ତି। ପରବର୍ତ୍ତୀ ଖବର, ଭୂକମ୍ପରେ ଦୋହଲିଗଲା ଇଣ୍ଡୋନେସିଆ, 44 ମୃତ୍ୟୁ, 300ରୁ ଅଧିକ ଆହତ। ଇଣ୍ଡୋନେସିଆରେ ଭୟଙ୍କର ଭୂକମ୍ପ। ଜାଭାରେ ଘଟିଥିବା ପ୍ରଳୟଙ୍କାରୀ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 44 ହୋଇଥିବା ବେଳେ 300ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଭୂକମ୍ପରେ ହଜାର ହଜାର ଘର କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.6 ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଧାନସଭାରୁ ହଟିଲା କୋଭିଡ କଟକଣା, ସାମ୍ବାଦିକମାନଙ୍କୁ ପ୍ରେସ୍ ଗ୍ୟାଲେରୀ ଯିବାକୁ ମିଳିଲା ଅନୁମତି। କୋଭିଡ ମହାମାରୀ ପାଇଁ ବିଧାନସଭାରେ ବହୁ କଟକଣା ଲାଗୁ କରାଯାଇଥିଲା। ବର୍ତ୍ତମାନ ଏହିସବୁ କଟକଣାକୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଛି। ଏଥର ବିଧାନସଭାରେ ସନ୍ଧ୍ୟା 7ଟା ଯାଏ ଗୃହ ଚାଲିବାକୁ ଥିବାବେଳେ ସାମ୍ବାଦିକମାନଙ୍କୁ ପ୍ରେସ୍ ଗ୍ୟାଲେରୀରେ ଭିତରକୁ ଯିବାକୁ ଅନୁମତି ମିଳିଛି। ଏହାର ସୂଚନା ଦେଇଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଗତକାଲି ବିଧାନସଭା ପାଇଁ ସର୍ବଦଳୀୟ ବୈଠକ ଡକାଯାଇଥିଲା, ଯେଉଁଥିରେ କୁହାଯାଇଛି ଯେ ଚଳିତ ଥର କଟକଣା ନୁହେଁ, ବରଂ ସ୍ୱାଭାବିକ ଭାବେ ଗୃହ ଚାଲିବ। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧିକୁ ନେଇ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, ଯାହାକୁ ଶୁଣି ଖୁସିରେ ନାଚି ଉଠିବେ ଆପଣ। ପେଟ୍ରୋଲ ଡିଜେଲର ବଢ଼ୁଥିବା ଦାମକୁ ନେଇ ଚିନ୍ତାରେ ଥିବା ଲୋକମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପେଟ୍ରୋଲ ଡିଜେଲର ବଢ଼ୁଥିବା ଦାମକୁ ନେଇ ବଡ଼ ଘୋଷଣା କରିଛନ୍ତି, ଯାହାପରେ ପ୍ରତି 15 ଦିନରେ ଅଶୋଧିତ ତେଲ, ପେଟ୍ରୋଲ, ଡିଜେଲ, ବିମାନ ଇନ୍ଧନ ଉପରେ ଲାଗୁଥିବା ନୂଆ ଟ୍ୟାକ୍ସର ସମୀକ୍ଷା ହେବ।
ଅନ୍ତର୍ଜାତୀୟ ମୂଲ୍ୟକୁ ଧ୍ୟାନରେ ରଖି ପ୍ରତି 2 ଦିନରେ ଟ୍ୟାକ୍ସ ସମୀକ୍ଷା କରାଯିବ। ଏହା ସହିତ ଇନ୍ଧନ ମୂଲ୍ୟ ମଧ୍ୟ ସମୀକ୍ଷା କରାଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ସୂଚନା। କେନ୍ଦ୍ର ସରକାର ଉଠାଇଲେ ବଡ଼ ପଦକ୍ଷେପ। ପ୍ରସ୍ତୁତ ହେଲା ରାସନ କାର୍ଡ ବାତିଲ ତାଲିକା। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡଧାରୀ ଅଟନ୍ତି ଏବଂ ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସରକାର ଶୀଘ୍ର ଆପଣଙ୍କର ରାସନ କାର୍ଡ ବାତିଲ କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ, ଦେଶରେ ଲକ୍ଷ ଲକ୍ଷ ଲୋକଙ୍କର ରାସନ କାର୍ଡ ବାତିଲ ହେବ। ଅର୍ଥାତ୍ ବର୍ତ୍ତମାନ ଦେଶର ଲକ୍ଷ ଲକ୍ଷ ଲୋକ ମାଗଣା ରାସନର ସୁବିଧା ପାଇବେ ନାହିଁ। ତେବେ ଦର୍ଶକ ବନ୍ଧୁ, ମାଗଣା ରାସନ ଯୋଜନାର ସୁଯୋଗ ନେଇ ଦେଶର ପ୍ରାୟ 10 ଲକ୍ଷ ଲୋକ ଜାଲିଆତି କରୁଛନ୍ତି ବୋଲି ସରକାର ସୂଚନା ଦେଇଛନ୍ତି। ଏହି ଲୋକଙ୍କ ତାଲିକା ମଧ୍ୟ ବିଭାଗ ପ୍ରସ୍ତୁତ କରିଛି। ବର୍ତ୍ତମାନ ଏହି ସମସ୍ତ ଲୋକଙ୍କର ରାସନ କାର୍ଡ ବାତିଲ ହୋଇଯିବ। ଏହା ଅଧୀନରେ ପ୍ରାୟ 10 ଲକ୍ଷ ଲୋକଙ୍କର ରାସନ କାର୍ଡ ଚିହ୍ନଟ ହୋଇଛି। ଏନ୍ଏଫ୍ଏସ୍ଏ ଅନୁଯାୟୀ କାର୍ଡଧାରୀ ଏବଂ ଆୟକର ଦେଉଥିବା କିମ୍ବା 10ରୁ ଅଧିକ ବଳ ଜମିଥିବା ଲୋକଙ୍କ ନାମ ତାଲିକାରୁ ହଟାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋରେଇ ଟ୍ରେନ୍ ଦୁର୍ଘଟଣା, 2 ଲକ୍ଷ କ୍ଷତିପୂରଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 5 ଲକ୍ଷ ସହାୟତା ଘୋଷଣା କଲା ରେଲୱେ। ଯାଜପୁର ଜିଲ୍ଲା କୋରେଇ ଟ୍ରେନ୍ ଦୁର୍ଘଟଣାରେ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କଲେ ନବୀନ ପଟ୍ଟନାୟକ। ସେହିପରି ରେଲୱେ ପକ୍ଷରୁ ଅନୁକମ୍ପା ରାଶି ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରାଯାଇଛି। ଏତଦ ବ୍ୟତୀତ ଗୁରୁତର ଆହତଙ୍କୁ 1 ଲକ୍ଷ ଓ ସାମାନ୍ୟ ଆହତଙ୍କୁ 25,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ରେଳମନ୍ତ୍ରୀ। ପରବର୍ତ୍ତୀ ଖବର, ଶୀତରେ ଥରୁଛି ସାରା ରାଜ୍ୟ, 10 ଡିଗ୍ରୀ ତଳେ ଚାରି ସହର। ଗତ କିଛି ଦିନ ହେବ ସାରା ରାଜ୍ୟରେ ଶୀତର ପ୍ରଭାବ ବଢ଼ିବାରେ ଲାଗିଛି। ଫଳରେ 10 ଡିଗ୍ରୀ ତଳେ ରହିଛି ରାଜ୍ୟର ଚାରି ସହର। ତେବେ ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଆଜିଠାରୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ଆଶଙ୍କା କରାଯାଉଛି, ଯେଉଁ କାରଣରୁ ଆଗକୁ ଓଡ଼ିଶାରେ ଶୀତର ପ୍ରକୋପ ବଢ଼ିପାରେ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ର ନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ଝିଅମାନଙ୍କ ପାଇଁ ଆସିଲା ବଡ଼ ଯୋଜନା। 250 ଟଙ୍କା ଜମା କରି ପାଇବେ ଲକ୍ଷ ଲକ୍ଷ ଟଙ୍କା। ସରକାର ଲୋକମାନଙ୍କ ପାଇଁ ବିଭିନ୍ନ ଆର୍ଥିକ ସହାୟତା ଯୋଗାଉଛନ୍ତି। ତେବେ ଲୋକଙ୍କ ପାଇଁ ସରକାର ଅନେକ ସଞ୍ଚୟ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଏହି ସଞ୍ଚୟ ଯୋଜନାରେ ଅର୍ଥ ବିନିଯୋଗ କରି ଭଲ ଲାଭ ମଧ୍ୟ ହାସଲ କରିପାରିବ। ଏଥିସହିତ ଝିଅମାନଙ୍କ ପାଇଁ ସରକାର ମଧ୍ୟ ଏକ ଭଲ ବିନିଯୋଗ ଯୋଜନା ଚଲାଉଛନ୍ତି। ଦୀର୍ଘ କାଳରେ ଏହି ଯୋଜନା ଲାଭଦାୟକ ହୋଇପାରିବ। ଲୋକଙ୍କ କଲ୍ୟାଣ ପାଇଁ ସରକାର ଅନେକ ଯୋଜନା ଚଲାଉଛନ୍ତି। ତେବେ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସୁକନ୍ୟା ସମୃଦ୍ଧି ଯୋଜନା ଲୋକଙ୍କ ପାଇଁ ଅନେକ ଲାଭଦାୟକ ରହିବ। ତେବେ ଡାକଘର ମାଧ୍ୟମରେ ସରକାର ସୁକନ୍ୟା ସମୃଦ୍ଧି ଯୋଜନାକୁ ଚଲାଉଛନ୍ତି। ଏହି ଯୋଜନା ସ୍ୱତନ୍ତ୍ର ଭାବେ ଝିଅମାନଙ୍କ ପାଇଁ ଉଦ୍ଦିଷ୍ଟ। ଡାକ ବିଭାଗ ମାଧ୍ୟମରେ ସୁକନ୍ୟା ସମୃଦ୍ଧି ଯୋଜନା ପରିଚାଳିତ ହେଉଛି। ଯେକୌଣସି ବ୍ୟକ୍ତି ତାଙ୍କ ଝିଅଙ୍କ ନାମରେ ଡାକଘରେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲିପାରିବେ। ଏହି ବିନିଯୋଗ ଯୋଜନାରେ 7.6% ହାରରେ ସୁଧ ମିଳିଥାଏ। ଏଥିସହିତ ଛୋଟ ସଞ୍ଚୟ ସହିତ ମଧ୍ୟ ଏହି ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କୁ ଚେତାବନୀ ଦେଲେ ଓଡ଼ିଶା ସରକାର। ଅଙ୍ଗନବାଡ଼ି କର୍ମୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡ଼ି କର୍ମୀ ସଂଘର ଆନ୍ଦୋଳନ ଡାକରା ପ୍ରସଙ୍ଗର ଏହି ଚେତାବନୀ ଦିଆଯାଇଥିବା ଜଣାପଡ଼ିଛି। ଆନ୍ଦୋଳନ ଫଳରେ ଆଇସିଡିଏସ୍ କାର୍ଯ୍ୟ ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ଧ୍ୟାନ ଦେବାକୁ କୁହାଯାଇଛି। ନିର୍ଦ୍ଦେଶ ଅମାନ୍ୟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସରକାର କହିଛନ୍ତି। ଏନେଇ ଧ୍ୟାନ ଦେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଏହି ସମୟରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଛୁଟି ମଞ୍ଜୁର ହେବନି ବୋଲି ସରକାର ସିଧାସଳଖ କହିଛନ୍ତି। ପରବର୍ତ୍ତୀ ଖବର ଆସୁଛି, 4 ବର୍ଷିଆ ସ୍ନାତକ ପାଠ୍ୟକ୍ରମ ଆସନ୍ତା ସପ୍ତାହରେ ଉନ୍ମୋଚନ କରିବ ୟୁଜିସି। ଏଣିକି ପାଠ ପଢ଼ା ହେବ 4 ବର୍ଷିଆ ସ୍ନାତକ ୟୁଜି ପାଠ୍ୟକ୍ରମ, ଯାହାର ରୂପରେଖାକୁ ଆସନ୍ତା ସପ୍ତାହରେ ଉନ୍ମୋଚନ କରିବେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି କର୍ତ୍ତୃପକ୍ଷ। ଆଗାମୀ ଦିନରେ ୟୁଜିର ଏହି 4 ବର୍ଷିଆ ସ୍ନାତକ ପାଠ୍ୟକ୍ରମ ଦେଶର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ କାର୍ଯ୍ୟକାରୀ ହେବ। ଏହି ପାଠ୍ୟକ୍ରମରେ ନାମଲେଖା ଆସନ୍ତା ଶିକ୍ଷାବର୍ଷ 2023-24ରୁ କାର୍ଯ୍ୟକାରୀ ହେବ।
ପ୍ରଥମେ ଦେଶର ସମସ୍ତ 45ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ବ୍ୟତୀତ ଅଧିକାଂଶ ରାଜ୍ୟ ତଥା ବେସରକାରୀ ବିଶ୍ୱବିଦ୍ୟାଳୟରେ ମଧ୍ୟ କାର୍ଯ୍ୟକାରୀ ହେବ। ଏହା ବ୍ୟତୀତ ଅନେକ ଡିମ୍ଡ ବିଶ୍ୱବିଦ୍ୟାଳୟ ମଧ୍ୟ ଏହି 4 ବର୍ଷିଆ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାକୁ ସମ୍ମତି ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟସେବା ପାଇଁ 2000 ପଦବୀ ସୃଷ୍ଟି କଲେ ଓଡ଼ିଶା ସରକାର। ସ୍ୱାସ୍ଥ୍ୟ ସେବାରେ ଚାକିରି ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଲା ଖୁସି ଖବର। କାରଣ ସ୍ୱାସ୍ଥ୍ୟ ସେବା ପାଇଁ 2000 ପଦବୀ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। 30 ଜିଲ୍ଲା ପାଇଁ ଗ୍ରୁପ୍ ଏ ରାଙ୍କର 2000 ଏଲ୍ଟିଆର୍ଏମ୍ଓ ପଦବୀ ସୃଷ୍ଟି ହୋଇଛି। ଏଲ୍ଟିଆର୍ଏମ୍ଓର ଅର୍ଥ ହେଉଛି Life Threatening Reserve Medical Officer ପଦବୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଫୁଟବଲ ବିଶ୍ୱକପ ପାଇଁ ଖୁସି ଅଛନ୍ତି ଭାରତୀୟ କୁକୁଡ଼ା ଚାଷୀ। ଚଳିତ ବର୍ଷର ଫୁଟବଲ ବିଶ୍ୱକପ ଗଲ୍ଫ ଦେଶ କତାରରେ ଅନୁଷ୍ଠିତ ହେଉଛି। ଏହା ସହିତ ଜଡ଼ିତ ସମସ୍ତ ଖେଳାଳି ଗୋଲ କରିବା ପାଇଁ ଏକ ଗୋଲ ବଲ୍ ପଛରେ ଦୌଡ଼ୁଛନ୍ତି। କିନ୍ତୁ ଏଥର ବିଶ୍ୱକପରେ ଆଉ ଏକ ଗୋଲ ଜିନିଷ ଅଛି, ଯାହା ସମସ୍ତଙ୍କୁ ପାଗଳ କରିଦେଇଛି। ଗଲ୍ଫ ଦେଶ କତାରରେ ବିଶ୍ୱର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କ ସମାବେଶ ହେଉଛି। ନିଶ୍ଚିତ ଭାବରେ ଏହି ସମୟରେ ଖାଦ୍ୟ ଏବଂ ପାନୀୟର ଚାହିଦା ମଧ୍ୟ ଅଧିକ ବୃଦ୍ଧି ପାଇଛି। ବିଶେଷ କରି ଅଣ୍ଡାର ଚାହିଦା ବହୁତ ବୃଦ୍ଧି ପାଇଛି ଏବଂ ଭାରତୀୟ କୁକୁଡ଼ା ଶିଳ୍ପ ଏହି ଅଭାବ ପୂରଣ କରୁଛି। ମିଳିଥିବା ସୂଚନା ଅନୁଯାୟୀ, ବର୍ତ୍ତମାନ ପର୍ଯ୍ୟନ୍ତ ଗଲ୍ଫ ଦେଶଗୁଡ଼ିକକୁ ୟୁକ୍ରେନ ଏବଂ ତୁର୍କୀ ଅଣ୍ଡା ଯୋଗାଉଥିଲା। ତେବେ ୟୁକ୍ରେନ ଯୁଦ୍ଧରେ ଫସି ରହିଛି ଏବଂ କେବଳ ତୁର୍କୀ ଏହାକୁ ଯୋଗାଇବାରେ ସକ୍ଷମ ହୋଇପାରୁନାହିଁ। ଏହାର ସୁଯୋଗ ନେଇ ଭାରତୀୟ କୁକୁଡ଼ା ଚାଷୀମାନେ ଗଲ୍ଫ ଦେଶରେ ରପ୍ତାନୀ ବୃଦ୍ଧି କରିଥିଲେ। ଫୁଟବଲ ବିଶ୍ୱକପ ସମୟରେ କତାରରେ ଅଣ୍ଡାର ଚାହିଦା ଆହୁରି ଅଧିକ ବୃଦ୍ଧି ପାଇଛି। ପଡ଼ୋଶୀ ଦେଶ ଓମାନ ଏବଂ ୟୁଏଇରେ ମଧ୍ୟ ଅଣ୍ଡାର ଚାହିଦାକୁ ଭାରତୀୟ ଶିଳ୍ପ ପୂରଣ କରୁଛି। ପରବର୍ତ୍ତୀ ଖବର, ଏଣିକି ବିନା ଇଣ୍ଟରନେଟ୍ରେ ବି କରିପାରିବେ ୟୁପିଆଇ ପେମେଣ୍ଟ। ଡିଜିଟାଲ ପେମେଣ୍ଟ ପାଇଁ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ଭଳି ସୁବିଧା ରହିଛି, ଯାହା ମାଧ୍ୟମରେ ଆପଣ ଘରେ ବସି ଟଙ୍କା ଟ୍ରାନ୍ସଫର କରିପାରିବେ। ୟୁପିଆଇ ନିକଟ ଅତୀତରେ ବହୁଳ ଅଭାବ ବ୍ୟବହୃତ ଡିଜିଟାଲ ପେମେଣ୍ଟ ମୋଡ ଭାବରେ ଉଭା ହୋଇଛି। ଅଧିକାଂଶ ଲୋକ ୟୁପିଆଇ ପେମେଣ୍ଟ କରିବା ପାଇଁ ପେଟିଏମ୍, ଫୋନ୍ପେ, ଭୀମ, ଗୁଗୁଲ ପେ ଭଳି ୟୁପିଆଇ ଆପ୍ ବ୍ୟବହାର କରନ୍ତି, ଯେଉଁଥିପାଇଁ ଇଣ୍ଟରନେଟ୍ର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ଯଦି ଆପଣଙ୍କର ଫୋନ୍ପେରେ ଇଣ୍ଟରନେଟ୍ କନେକ୍ସନ୍ ନାହିଁ ବା ଫୋନ୍ରେ କନେକ୍ସନ୍ ନାହିଁ କିମ୍ବା ଆପଣଙ୍କର ପାଖରେ ଏକ ଫିଚର ଫୋନ୍ ନାହିଁ, ତେବେ ଆପଣ ସହଜରେ କାହାକୁ ଟଙ୍କା ବି ଟ୍ରାନ୍ସଫର କରିପାରିବେ? ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ।